ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଭାଇ ଓ ଭଉଣୀମାନେ। ବର୍ତ୍ତମାନ ମୁଇଁ ଏଇଟା ଦୁର୍ଗ ଉଧମପୁର ଏକ୍ସପ୍ରେସରେ ଜମ୍ମୁକେ ପହଞ୍ଚିଗଲି। ଆଉ ଆପଣମାନେ ବି ସେଠି ଯଦି ବ୍ଲଗ୍ ନା ଦେଖିବେ ଦେଖିଦେବେ, I ବଟନ୍କେ କ୍ଲିକ୍ କରିବେ, ସେଥିରେ ବି ପୁରା ଫୁଲ୍ ବ୍ଲଗ୍ଟେ ବନା ହେଇଛି। 28 ଘଣ୍ଟାର ଟ୍ରେନ୍ ଟ୍ରାଭେଲ୍ ଥିଲା। ଆଉ ସେନ ସେ ତାମାନେ ଜମ୍ମୁକେ ପହଞ୍ଚିଲା ପରେ ଷ୍ଟେସନ୍ ବାହାରକେ ବାହାରିଲୁ କି ଗୋଟେ ସିମ୍ ଏଜେଣ୍ଟ ଆମର ସାଙ୍ଗେ ତାମାନେ ସିମ୍ ନେବାଲି ଆଙ୍କୁ କହିଲା, ପ୍ରିପେଡ୍ ସେନ୍ଟା ତାମାନେ ୱାର୍କ ନାଇଁ କରେ ହେଲା, ତାମାନେ ପଠାନକୋଟ ତକ୍ ପହଞ୍ଚିଯିବ କି ସେନ ସେ ଟାୱାର ଉଡ଼ି ଆସି। ତ ଆମେ ସେନ ସିମ୍ ନାଇଁ ନେଇକିରି ସିଧା ଆଗକେ ବଢ଼ଲୁ। ଆଉ ତାମାନେ ଠିକ୍ ତାମାନେ ଷ୍ଟେସନର ବାହାରେ ହିଁ ଗୋଟେ ଜିନିଷଟେ ମୁଇଁ ଦେଖବାର୍ ମିଳିଲା, ଯେନ୍ଟାକି ଗୋଟେ ବଗିଟେ ଥୁଆ ହେଇଛି ଗୋଟେ ଟ୍ରେନ୍ର ହେଲା, ତ ବଢ଼ିଆ ଦିଶୁଛେ।
ଏଇଟାରୁ ଆମେ ବାହାରି ଯିବୁ।
ଏଇଟା ଗୋଟେ ଦେଖ, ଷ୍ଟେସନ ବାହାରବ କି ଗୋଟେ ଏଇଟା ଟ୍ରେନ୍ର ଗୋଟେ ରଖା ହେଇଛି ପୁରା ଗୋଟେ ବଗିଟେ। ଆଉ ତାରପରେ ଆମେ ଯିମୁ ଇହାଦେ ଆମ RFID card ବନାବାର୍ ଲାଗି, ଜଷ୍ଟ ପାଖେ ଅଛି ଏଇଟା। ପୁରା ଆମେ ଆଗକେ ବଢ଼ଲୁ। ଆଉ କାଣା ହେଲା, ଆମର ତାମାନେ ଅମରନାଥର ଯାତ୍ରା ଲାଗି ମୁଇଁ ଇନକେ ହିଁ ଆସିଦେଲି, ମେନ୍ ପର୍ପସ୍ଟା ସେଟା। ଆଉ ସେଥିର୍ଲାଗି ଆମକୁ ଆମର RFID କାର୍ଡ଼ଟା ବନାବାର ଥିଲା। RFID କାର୍ଡ଼ଟା ଯେନ୍ଟାକି ଗୋଟେ ଆମର ତାମାନେ ଆଇଡେଣ୍ଟିଫିକେସନ୍ ହେ, ଯେନ୍ଟାକି ଅମରନାଥର ମେନ୍ ଜିନିଷଟା ମାନେ ଯେନ୍ଟା, ତ ସେଟା ବନେଇ ପାରିଲେ ଆମେ ତାମାନେ ଆମର ବେସ୍ କ୍ୟାମ୍ପକେ ଯାଇକରି ରହିପାରମୁ। ଆଉ ସେନ କମ୍ ଖର୍ଚ୍ଚା ଏଠି ଗଲେ ଯେନ୍ତା କଲେ ଟିକେ ସେନ ଯାଇକି ରହିହେବା। ତ କାଣା ହେଲା, ଆମେ ଗଲୁ କ୍ୟାମ୍ପ ଭିତରକେ। ସେନ ଷ୍ଟେସନ ବାହାରେ ଗୋଟେ ତାମାନେ ଗଭର୍ଣ୍ଣମେଣ୍ଟର ଥ୍ରୁରୁ ଗୋଟେ କ୍ୟାମ୍ପଟେ ବସା ହେଇଛି। ସେନ ଆପଣମାନଙ୍କୁ RFID କାର୍ଡ଼ଟା ଦିଆହେବା। ତ ସେନ୍କେ ଗଲା ପରେ ଆମେମାନେ ଜାଣିଲୁ ଯେ ତାମାନେ ଆପଣମାନଙ୍କର ଯେନ୍ ଦିନ ତାମାନେ ରେଜିଷ୍ଟ୍ରେସନ୍ ଥିବା, ରେଜିଷ୍ଟ୍ରେସନ୍ର 1.5 ଦିନ 2 ଦିନ ଆଗରୁ ହିଁ ଆପଣମାନଙ୍କୁ ମିଳିପାରବା ତାମାନେ ଆପଣ RFID କାର୍ଡ଼ଟା। ଯେନ୍ଟାକି ଆମେ 7 ବାଜି 7:30 ବାଜିଗଲା ହେଲା ବେଲେ ଇହାଦେ ଆମେ କାଣା ହେସି, ଜମ୍ମୁ ତାୱିରୁ ଆସିଲା ପରେ ନାଇକି ଆମେ ବେସ୍ କ୍ୟାମ୍ପକେ ଆସିକିରି ତାର RFID card ବନାବାର ଥିଲା। ଲେକିନ୍ ଖରାପ ଲାଗଲା କି ତାମାନେ 2 ଦିନ ତାମାନେ ଏକ୍ସଟ୍ରା ଆମକୁ ଇନ ବିତାବାର୍କେ ପଡ଼ବା। ଯଦି 14 13 ତାରିଖ ଯାଉଛୁ ବୋଲେ ଆମର 12 ତାରିଖ ସକାଳର 4 ବଜେ, 12 ସକାଳର 4 ବଜେ ଆମକୁ ତାମାନେ ମିଲବା RFID କାର୍ଡ଼ଟା। ଇହାଦେ ଆମେ ଯିମୁ ଗୋଟେ ହୋଟେଲକେ କି କିଛି ଏନ୍ତା ଗୋଟେ ଆରେଞ୍ଜ କରବା, କାଁ କରି RFID card ଯଦି ନାଇଁ ହେଲା ବେଲେ ଆମକୁ ବେସ୍ କ୍ୟାମ୍ପରେ ଜାଗା ନାଇଁ ମିଲେ ରହବାର୍ ଲାଗି। ତ ହୋଟେଲ ଗୋଟେ ନେଇକି ଯାଇକରି ସେନ କିଛି ବ୍ୟବସ୍ଥା କରବାର୍ ପଡ଼ବା ଆଗକେ ଯାଇକରି। ତାପରେ ଆମେ ସିମ୍ ବି ନୁହେଁ ନେବାର୍ ଦେଲେ ବେଲେ ଦେଖମା, ସିମ୍ ଯଦି ଆଗକେ ମିଲଲା ତ ମିଲଲା, ନହେଲେ ଇନୁ ନେବାର୍କେ ପଡ଼ବା। ଭିଡ଼ ବାକି ବହୁତ ଅଛନ୍ ଇହାଦେ ହେଲା। ଏଇଟା ଦେଖିପାରୁଥିବ ହେଲା, ଏଇଟା ଯେନ୍ ଅଛି ଷ୍ଟେସନ୍, ଇନୁ ତାମାନେ ଏଇଟା ପାର୍କିଂ ଏରିଆ ଏଇଟା। ଆଉ ଇନୁ କାଣା ହଉଛି, ଆମେ ଆସିଲୁ ବି 8 7:45 ହେଲା, ଫିର୍ ବି ତାମାନେ ଇନୁ ଉଜାଲାଟା ନାଇଁ ଯାଇଥି। ଏଇଟା ଦେଖିପାରୁଥିବ, ଏଇଟା ଜମ୍ମୁ ତାୱି ଦିଶୁଛି ତ, ଷ୍ଟେସନ୍ ବାହାରେ ଏଇଟା। हो गया आपका सिम?
अरे भाई साहब, बस वही चल रहा है, बस सिम लिए यार। आप लोग ले लिए?
हाँ, ले रहे हैं उधर जियो तो एयरटेल। ଯେତେବେଲେ ଆମେ ଜାଣିଲୁ କି ଆମର RFID କାର୍ଡ଼ଟା ଆଉ ବନି ନାଇଁ ପାରେ, ବେଲେ ଆମେ ସେଠି ତ ଆଉ କିଛି ମାଥା ପିଟା ନାଇଁ କଲୁ। ଆଉ ତାରପରେ ଆମେ ବାହାରି ପଡ଼ିଲୁ ବାହାରକେ ଆଉ ସିମ୍ ଘିନବାରେ ବ୍ୟସ୍ତ ହେଲୁ। ଆମେ ଦୁଇଟା ସିମ୍ ଘିନଲୁ, ଗୋଟେ ଜିଓ, ଗୋଟେ ଏୟାରଟେଲ୍, କାଁ କରି ଅଲଗା ଅଲଗା ଅପରେଟର ନେଇଥିଲେ, ସବୁ ଜାଗାନ ସମାନ ନେଟୱାର୍କ ତ ନା ଆସେ, ବେଲେ ହେଥିର୍ଲାଗି ଅଲଗା ଅଲଗା ନେଲୁ। ଆଉ ସେଟା ଆମକୁ ଗୋଟେ 350 400 ଲେଖା ପଡ଼ିଗଲା। ଆଉ ତାପରେ ଆମେ ତଲାର୍କେ ଟିକେ ଯାଇକରି ଯେନ୍ ଷ୍ଟାଣ୍ଡ ଅଛେ, ପାର୍କିଂ ଷ୍ଟାଣ୍ଡଟା, ସେନ୍କେ ଯାଇକରି ଦେଖିଲୁ ବୋଲେ ଦୁଇ ତିନି ଲୋକ ବସିଥିଲେ ସେନ ଲୋକାଲ୍। ବୋଲେ ଆମେ ସେନ ପଚରାଲୁ କି ବଜେଟ୍ ଫ୍ରେଣ୍ଡଲି ଆଉ ତାମାନେ ଟିକେ ଭଲ୍ ରହବାର୍ ଲାଗି ଜାଗାଟା କେନ୍ଟା ବୋଲି ପଚରାଲୁ ସେନ।
होटल इस टाइम महंगे हैं, सुनो मेरी बात, होटल है महंगा, वो भी मिलेगा नहीं, बुक सारे हैं। आप उधर चले जाओ सीधा उधर भगवत नगर में।
आराम से चादर चुदर है ना आपके पास?
हाँ।
खूब बढ़िया शर्ट बना हुआ आराम से।
बोल रहे हैं कि हमारा कार्ड जब बनेगा।
यहाँ से चले जाओ, 6 किलोमीटर है।
ऑटो
दो ऑटो लो, 100-100 रुपये लेगा, 200 में पहुंच जाओ।
ତାପରେ ସେଟାକୁ ଆମକୁ ପଚରାଲା ପରେ ସେମାନେ ବସିଥିଲେ, ସେଟାକୁ ପଚରାଲୁ, ସେମାନେ ଆମକୁ କିଛି କିଛି କହିଲେ। ଲେକିନ୍ କାଣା ହେବା, ଆମେ ଯୋ ଇ ଜାଗାରେ ତ ନୂଆ ହଉ, ହେଥିର୍ଲାଗି ଆମେ ବାହାରକେ ପଲେଇ ଆସିଲୁ। ସିମ୍ ସୁମ୍ ଆମର ରେଡ଼ି ହେଇଗଲା। ଆଉ ତାପରେ ସେମାନେ ଯେନ୍ କହିଥିଲେ ଆମକୁ 100 ଟଙ୍କାରେ ଗୋଟେ ଗୋଟେ ଅଟୋ ମିଳିଯିବା ବୋଲି, ଲେକିନ୍ ହେନ୍ତା ତ ନାଇଁ ମିଳିଲା। ମାନେ କମ୍ ସେ କମ୍ 200 300 ଟଙ୍କା କହୁଥିଲେ। ଫିର୍ ବି ତାମାନେ ଆମେ ଗୋଟେ ଗୋଟେ ଅଟୋରେ ଚାରି ଲୋକ ବସେଇଦେଲୁ ଆରୁ 300 300 ଟଙ୍କାରେ ପଟାଲୁ ଯୁଡ଼େ ଅଟୋ, ଯେନ୍ଟାକି 150 150 ଲେଖା ପଡ଼ଲା। ଆଉ ତାପରେ ଆମେ ସେଟାକୁ କହିଲୁ କି କିଛି ଏନ୍ତା ବଢ଼ିଆ ହୋଟେଲ ଗୋଟେ ନିଅ, ଯେନ୍ଟାକି ଭ୍ୟାଲୁ ଫର୍ ମନି ଥିବା ବୋଲେ ସେମାନେ ତାକର ହିସାବେ ସେନ୍କେ ନେଲେ ଆଉ ସେନ ଆମକୁ ଛାଡ଼ିଦେଲେ। ପହଲା ତ ଗୋଟେ ହୋଟେଲକେ ଯେନ ଆଣିକିରି ଅଟକିଥିଲେ, ସେନ ପାଖେ ଆଖେ ବହୁତ ହୋଟେଲ ଥିଲା ଆଉ ଗୋଟେ ତାମାନେ ମାର୍କେଟ ଏରିଆ ବାଇ ଥିଲା। ତ ସେନ୍କେ ଆଣିଲା ପରେ ଗୋଟେ ହୋଟେଲକେ ଆମେ ତାମାନେ ତାର ଦଲାଲ ବୋଲସନ୍, ସେନ ଗୋଟେ ବଇଥିଲା। ତ ସେ ଆମକୁ କହିଲା 2200 ଟଙ୍କା କହିଲା।
दो कमरों में हो जाएगा।
कमरा देख के आते पहले चलो।
ज्यादा से नहीं, फोर।
ଆକ୍ଚୁଆଲି ସେ 200 ଟଙ୍କା ଏକ୍ସଟ୍ରା ଯୋଡ଼ିକିରି କହିছে, କାଁ କରିକି ଅଟୋ ବାଲେ ଯେନ୍କି ବି ହୋଟେଲକେ ନେବେ, ସେନ ତାର ମାନେ 100 100 ଟଙ୍କା ତାମାନେ ତାଙ୍କର କମିଶନ୍ ନଉଛନ୍। ବୋଲେ 2000 ଟଙ୍କା ଆକ୍ଚୁଆଲି ରୁମ୍ର ଭଡ଼ା, ଦୁଇଟା ରୁମ୍କେ, ଚାରି ଚାରି ଲୋକ ଗୋଟେ ଗୋଟେ ରୁମ୍ରେ ରହମୁ ବୋଲେ। ତ ସେ ବେଲେ ଆମକୁ 2200 ଟଙ୍କା ପଡ଼ବା ବୋଇଲା, ଆକ୍ଚୁଆଲି 2000 ଟଙ୍କା ପ୍ରାଇସ୍ ହେ। ତ ସେନ୍କେ ପହିଲା ତ ଆମେ ଗଲୁ, ତାପରେ ସେଟା ଆମକୁ ପସନ୍ଦ ନାଇଁ ଲାଗଲା। ତାପରେ ସାଇଡ଼୍ ନ ଗୋଟେ ହୋଟେଲ ଥିଲା, ସେ ଆମକୁ ଡାକଲା, ସେ ଆମକୁ 2000 ଟଙ୍କା ବୋଇଲା। ତାପରେ ଯାଇକିରି ଆମେ ଆମ ରୁମ୍ ଦେଖିଦେଲୁ ଆଉ ତାପରେ ଆମେ ପଟାପଟି କଲୁ, ଯେନ୍ଟାକି 200 ଟଙ୍କା କମ୍ କରେ ବୋଇଲୁ। 200 ଟଙ୍କା କମ୍ କରିକି ଆମକୁ 1800 ଟଙ୍କା ପଡ଼ଲା, ଯେନ୍ଟାକି 900 ଟଙ୍କା 1800 ପଡ଼ଲା। ଚାରି ଚାରି ଲୋକ ଆଠ ଲୋକ ସେନ ରହିମୁ ଆମେ।
ठीक है।
ପୁରା ସେନ ମୋର୍ ଚପଲଟା ରହିଗଲା, ଖାଲି ଚପଲ ଏଟା ଚାଲୁଛେ ହେଲା।
ଖାଲି ଚପଲେ ମତେ ଇହାଦେ ବୁଲବାର୍କେ ପଡ଼ବା। ତ ଯେନ୍ ମାନେ ଏଟା ଥିଲେ ସେମାନେ ଲକ୍ କରିକିରି ପଲେଇଛନ୍। ବୋଇଲେ ଆମେ ଯିମୁ ଇହାଦେ, ତାମାନେ ଟାଇମ୍ଟା ହେଇଗଲାନ, ଆକ୍ଚୁଆଲି ଟିକେ ଲେଟ୍ ହେଇଗଲାନ ଖାଇବାର୍ ଲାଗି। ତ ପହଲା ଯାଇକିରି ଆମକୁ ହୋଟେଲଟେ ଖୋଜିବାର୍ ପଡ଼ବା। ତ ଭାଇ, ହୋଟେଲ ତ ବହୁତ ଅଛି ହେଲା, ଲେକିନ୍ ଇହାଦେ ବନ୍ଦ ହେବାର୍କେ ଯାଉଛେ ବେଲେ କେନ୍ସି ବି ହୋଟେଲ୍ ଗୋଟେ ଆମକୁ ଖାଇବାର୍କେ ପଡ଼ବା, ଏତ୍କି ତ ଲାଗ୍ବା। ଆଉ ଆଗରୁ ଟିକେ ଆସିଥିଲା ତ ଖୋଜା ଖୋଜି କରବାର୍କେ ପଡ଼ିଥିତା।
तीन रोटी, चावल, अरहर का दाल और आलू गोभी का सब्जी और दही और सलाद।
और अगर सिंगल लेंगे तो?
सिंगल लेंगे तो 10 का रोटी है, उसके बाद दाल है, राजमा है, आलू मटर है, मटर पनीर है, शाही पनीर है, मिक्स वेज है, पनीर भुर्जी है, पनीर मटर मसाला है।
ଫାଇନାଲି ଆସିଗଲା ଯେନ୍ 150 ଟଙ୍କିଆ ଥାଲି ଆମେ ମଗାଇଥିଲା। ଏଇଟା ଦେଖ, ରାଇତା, ଭାତ। ମୁଇଁ ଆକ୍ଚୁଆଲି କାଣା କରିଛେଁ, ରୁଟି ଜାଗାରେ ତାମାନେ ଭାତଟା ମଗେଇ ଦେଇଛେଁ। ରୁଟି ତ ମୋତେ ଏତେ ପସନ୍ଦ ନାହିଁ। ତ ଏଇଟା ପନିର ମଟର, ଏଇଟା କୋବି ସବଜି। ତ ଏଇଟା ଆକ୍ଚୁଆଲି 150 ଟଙ୍କାରେ ଏଇଟା ହଉଛେ। ଗରମ ହେ। ଆମର ସମକର ଖାନା ସରିଗଲାନ। ମୋର୍ ଦାଦା ଗୁଟେ ଅଛି ଦେଖ, ଡବଲ ଇଞ୍ଜିନ୍ ବାଲି ଆନିଟା। सर हो गया। वो बालटाल से पहलगाम कितना दूर है?
पता नहीं यार, मुझे नहीं पता।
अरे भैया, लोकल ହେଟା ନାଇଁ ବୋଲବା।
सही बोल रहा हूँ।
ଲକର ମାନେ କେନ୍ଟା ମିଲେ, କେନ୍ ସୁବିଧା ହେବା କେନ୍ ବୋଲଛେ।
लॉकर मिलेगा क्या?
सुबह मिल जाएंगी गाड़ी यार आपको।
लॉकर, लॉकर बोल रहे हैं, लॉकर।
सामान रखने।
सामान रखने के लिए।
बैग रखने के लिए, बैग।
लोकल जाना कहाँ है आपको?
ଲାଇଟ୍ର ଆକ୍ଚୁଆଲି କେନ୍ସି ସୁବିଧା ନାଇନ। ଯେନ୍ଟା ଖାଲି ଜଲୁଛେ, ଦୁକାନ ମାନଙ୍କଟା ଜଲୁଛେ, ବାକି ଯେତ୍କି ମାନେ ଖମା ମାନେ ଦିଶୁଛେ କି ନାଇଁ, ଟୋଟାଲି ତାମାନେ ଲାଇଟ୍ ସୁବିଧା ନାଇନ। ଆକ୍ଚୁଆଲି ମୁଇଁ କହି ନା ପାରେ କି ତାମାନେ 11 ବଜେ ମାର୍କେଟ ବନ୍ଦ ହଉଛେ, ସେଥିର୍ଲାଗି କାଣା ହେଇଛେ, ନହେଲେ ଲାଇଟ୍ଟା ଟୋଟାଲି ନାଇଁ ଜଲବା। ଓ ଲାଇଟ୍ ସୁବିଧା କେନ୍ସି ନା କାଇଁ ନ?
अरे 11 बजे पर टोटल बंद है।
କେନ ଲାଇଟ୍ଟା ଲାଗିଛେ ମତେ କହ ତ ପହଲା।
ब्लैकआउट है 11:30 बजे पर।
ହେନ୍ତା। ତ ଆକ୍ଚୁଆଲି ଆମକୁ ପାନ୍ ଖାଇବାର ଅଛି ହେଲା ଗୋଟେ हाँ, यही सब करने आए थे।
ये सब करने आए थे यहाँ पे?
ଆକ୍ଚୁଆଲି ଆମେ ଗୋଟେ ଦୁକାନ ଯାଇଥିଲୁ, ସେନ ତ ଏତ୍କି ଏନ୍ତା ପାନ୍ ନାଇଁ ମିଲଲା। ଗୋଟେ ଆଡ୍ରେସ୍ ଦେଇଛେ, ସେନ୍କେ ଆମେ ଯାଉଛୁଁ। ପାନ୍ ଖାଇକରି ଆମକୁ କାଣା କେନ୍ତା ଲାଗ୍ବା ନି ଟେଷ୍ଟ ଦେଖମା। କେନ୍ଟା ଏଇଟା? भैया, पान मिलेगा? ओ भैया, पान किधर मिलेगा?
इस टाइम
शाम के 6 बजे बैठे हूँ पीने।
आपके पास मिलता है?
ठीक है। हाँ, हमारे पास।
क्या मेरा है?
तो ब्लॉगिंग करते हुए।
तो अभी नहीं है, ख़त्म?
सुबह में।
लिमिटेड स्टॉक रखते हो क्या? ତ ଫାଇନାଲି ନାଇଁ ମିଲଲା ହେଲା। ଆକ୍ଚୁଆଲି ମୁଇଁ କାଣା ଏ ତ କହି ନା ପାରେ। 11 ବାଜିଲାନ, ଦୁକାନ ଦୁକାନ ତ ସବୁ ବନ୍ଦ ହେଲାନ। ଏଟା ଗୋଟେ କୁଲଫି ଫୁଲଫିଟା ମାନେ ଖୋଲା ହେଇଛେ। ଆରୁ ପାନ୍ ମିଲବାଟା ତ ମୁସ୍କିଲ ହେ, ଯେନ୍ଟାକି ଦେଖଲ ସେ କହେଲା। ପାନ୍ ତ ମୁସ୍କିଲ ହେ, ଆମର ହେନର୍ ବାଗି ଥୋଡ଼େ ନ ହେବା କେଁ। ଇନ ଆକ୍ଚୁଆଲି 11 ବାଜିଗଲା ବ୍ଲାକ୍ ଆଉଟ୍ ହଉଛେ, ଯେନ୍ଟାକି ପହଲଗାମ ଯେନ୍ ଆଟାକ୍ ହେଇଥିଲା, ସେଥିର୍ଲାଗି ଏଇଟା ବ୍ଲାକ୍ ଆଉଟ୍ ହେଇଯାଉଛେ। दे दो, चोकोबार वाला दे दो। अरे क्या नाम? कितने का है?
दोनों का 40 रुपये।
दे चल, ठीक है। इधर पान ज़्यादा लेता है?
चलता है, यहाँ पे सब चलता है। छोटे वाला सिक्का भी चलता है।
सही।
1 रुपये वाला।
ओ, हमारे तरफ तो लेते भी नहीं है। ଆକ୍ଚୁଆଲି ଆମେ ଯେନ୍ ରୁମ୍ଟା ନେଇଛୁଁ ହେଲା, ସେଟା ଅଛି ଦେଖ, ଏଇଟା ତାର ଡାଉନଟା, ଏଇଟା ଗୋଟେ ହେଲା। ତ ଦୁଇଟା ଫ୍ଲୋର୍ ପରେ ଯାଇ ଆମରଟା ଆସୁଛେ ହେଲା। ଚଢ଼ବାରଟା ତ ଲେକିନ୍ ବହୁତ ପ୍ରୋବ୍ଲେମ୍। ସାମାନ ତ ଯେତ୍କି ଅଛେ ନା କହନ, ସାମାନ ତାମାନେ ଦେଖବ ବୋଲେ ଏଇଟା ହେଲା 3 ନମ୍ବର ଫ୍ଲୋର୍। ଇନୁ ବି ନାଇନ, ଆର୍ ଉପରକେ ଅଛେ ହେଲା। ଚଢ଼ି ଚଢ଼ି ତ ଯେତ୍କି ଖାଇଦେବ ହେଟା ଉତରି ଯିବା, ତାର ସାଙ୍ଗେ ତମର ଚର୍ବି ବି ଉତରି ଯିବା। ତ ଦିନଟା ଇନୁ ସରିଗଲା, ତାପରେ ଖାଇ ଖୁଆ କରି ପଲେଇ ଆସ୍ଲୁ। ଆଉ ଠିକ୍ ମୁଇଁ ଉପରକେ ଆସ୍ଲି କି ଦେଖିଲି ଯେ କେହି ନାଇଁ ଥାଇ, ସବେ ତଲେ ଥିଲେ ହେଲା। ବେଲେ ତାଲା ଦିଆଥିଲା, ବେଲେ ମୁଇଁ ଖାଇ ଖୁଆ ଦେଲି, ଆଇସ୍କ୍ରିମ୍ ଖାଇଲି। ଆଉ ଦେଖିଲି ସେଇ ଟାଇମ୍ରେ ଗୁଟେ ତାମାନେ ଲୋକାଲ୍ ଆମର୍ ଷ୍ଟେଟ୍ ଫାଇଟ୍ ହଉଥିଲା ଗୁଟେ ଦେଖ, ଯେନ୍ଟାକି ପିଲାମାନେ ମାଡ଼ ହଉଥିଲେ। ତ ଏଇଟା ସବୁ ସରିଲା ପରେ ତାପରେ ଆମେ କ୍ୱାର୍ଟରକେ ଗଲୁ। ଆଉ କ୍ୱାର୍ଟରରେ ଆମକୁ କାଣା ହେଲା, କାଲି କାଶ୍ମୀର ଯିବାର ଥିଲା ନେକ୍ସଟ ଡେ, ଯେନ୍ଟାକି ଆମର କାଶ୍ମୀର ଯାଇକରି ସେନ ଦିନେ ସେନ୍କେ ବାଲଟାଲକେ ପହଞ୍ଚିବାର ଥିଲା ଆମର ଅମରନାଥ ଯାତ୍ରା ଲାଗି। ଆଉ ଗଲା ବାଟେ ତ ବହୁତ କିଛି ଆମେ ବୁଲୁ, ସେଟା ନେକ୍ସଟ ବ୍ଲଗ୍ ମାନଙ୍କୁ ଆସ୍ବା, ପଛେ ଆସ୍ବା। ପହେଲା ତ ତାର୍ ପରେ ଯେନ୍ ବ୍ଲଗ୍ ଆଇବା ସେଟା ସିଧା ବାଲଟାଲକେ ପହଞ୍ଚିକରି ଅମରନାଥ ଯାତ୍ରା ସବୁ ଦେଖାମି। ଆଉ ସେ ଡ୍ରାଇଭରକେ ଡାକିକିରି ଆମେ ସେନ ରେଟ୍ ଫିକ୍ସ କଲୁ। ଆଉ ନେକ୍ସଟ ଦିନ ଆମର ସେନ୍କେ ଯିବାଟା ଆମେ ଫିକ୍ସ ହେଲା। ତାରପରେ ସେ ଇନ ରହିଗଲା ଲୋକାଲ୍, ତାମାନେ ସେନ ରହିଗଲା ତାର୍ ଗାଡ଼ିରେ, ସକାଲୁ ଆମେ ବାହାରି ଯିମୁ ତାର୍। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ଜରୁର ବତାବେ, ଭଲ ଲାଗଲା ବେଲେ ଲାଇକ୍ ସେୟାର ଟିକେ ଜରୁର କରବେ।
ଆଉ ଏନ୍ତା ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖାହେବା ଯେନ୍।